ଇସ୍କନର ଅଦିନିଆ ଏବଂ ଅତିଥିରେ ରଥଯାତ୍ରା ପାଳନକୁ ନେଇକରି କଳିଙ୍ଗ ସେନା ତରଫରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଏକ ପ୍ରେସମିଟ୍ ଜରିଆରେ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଅଦିନିଆ ରଥଯାତ୍ରା ଯାହା ଇସ୍କନ ତରଫରୁ ଆୟୋଜନ କରାଯାଉଛି, ତାକୁ ସେମାନେ ବିରୋଧ କରୁଛନ୍ତି। ଅନୁଜ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅନୁଜ, ବିଭିନ୍ନ ସଂଗଠନ ଏବଂ କଳିଙ୍ଗ ସେନା ମଧ୍ୟ ବାଦ ପଡ଼ିନାହିଁ, ସେମାନେ ମଧ୍ୟ ଅଦିନିଆ ରଥଯାତ୍ରାକୁ ଇସ୍କନର ବିରୋଧ କରୁଛନ୍ତି। କ'ଣ କହୁଛନ୍ତି ହେମନ୍ତ ରଥ ଏ ବାବଦରେ?
ନିଶ୍ଚୟ, ଆମେ ଏବେ ଅଛୁ ଇସ୍କନ ମନ୍ଦିର ସାମ୍ନାରେ ଅଛୁ ଆଉ କଳିଙ୍ଗ ସେନା ପକ୍ଷରୁ ଏକ ପ୍ରକାର ଭାବରେ ଇଏ ସାମ୍ବାଦିକ ସମ୍ମିଳନୀ କହୁଛନ୍ତି ହେମନ୍ତ ରଥ, କିନ୍ତୁ ଏଠୁ ଏକ ଅଭିଯାନ ଆରମ୍ଭ କରିବା ପାଇଁ ସେ ଆହ୍ୱାନ ଦେଇଦେଇଛନ୍ତି କି ଆଜିଠାରୁ ହିଁ ଏ ଅଭିଯାନ ଆରମ୍ଭ, କି କୌଣସି ଇସ୍କନ ଯେଉଁମାନେ ବି ଇସ୍କନର ସହିତ ସମ୍ପର୍କ ସେ ପ୍ରତ୍ୟକ୍ଷ ବା ପରୋକ୍ଷରେ, ସେମାନଙ୍କୁ ସିଧାସଳଖ ଭାବରେ ବିରୋଧ କରାଯାଉଛି। କାରଣ ଯେଭଳି ଭାବରେ ଗଜପତି ଆଉ ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଯାଇଛି, ତା ବିରୋଧରେ ସିଏ ସ୍ୱର ଉଠେଇଛନ୍ତି। ସିଧାସଳଖ କଥା ହେବା ଆଜ୍ଞା, ସିଧାସଳଖ ଭାବରେ ଆପଣ ଇସ୍କନକୁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ଟାର୍ଗେଟ କରିବାର ଆମର କିଛି ଉଦ୍ଦେଶ୍ୟ ନାହିଁ। କଥା ହେଉଛି ଆମର ଜଗନ୍ନାଥ ସଂସ୍କୃତି ଏବଂ ଦେବତା ହେଲେ ଆମର ଜଗନ୍ନାଥ, ଆମର ନେତା ହେଲେ ଜଗନ୍ନାଥ, ଆମର ପିତୃ ହେଲେ ଜଗନ୍ନାଥ, ଆମର ସବୁକିଛି ହେଲେ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି ଅର୍ଥ ଓଡ଼ିଶାର 4.5 କୋଟି ଲୋକଙ୍କୁ ଏବଂ ଭାରତବର୍ଷର 150 କୋଟି ଲୋକଙ୍କୁ, ଭକ୍ତଙ୍କୁ ସେ ଅସମ୍ମାନିତ କରିଛନ୍ତି। ଗଜପତି ଚିଠି ଦେଲେ ଯେ ତୁମେ ଅଦିନିଆ ରଥଯାତ୍ରା ବନ୍ଦ କର, ସେମାନେ ମନା କରିଦେଲେ। ତେଣୁ ଇସ୍କନ ଯେଉଁ ଭାଷାରେ କହୁଛି, ତାହା ସେଇ ଭାଷାରେ ଇସ୍କନକୁ ଆମେ କଳିଙ୍ଗ ସେନା ଜବାବ ଦେବାକୁ ପ୍ରସ୍ତୁତ ହେଇକି
ଭାଷାରେ କ'ଣ ଆପଣ ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଯଦି ପୁରୀରେ ଇସ୍କନର କୌଣସି ଭକ୍ତ ଆସିଲେ ତାଙ୍କୁ ଆମେ ଗୋଡ଼େଇ ଗୋଡ଼େଇକିରି ପିଟିବୁ। ମୁଁ ସିଧାସଳଖ ଭାବରେ କହୁଛି, ଓଡ଼ିଆଙ୍କ ତରଫରୁ ଆମେ ଗୋଡ଼େଇ ଗୋଡ଼େଇ ପିଟିବୁ। ଯଦି କୌଣସି ସେଠି ଖାଦ୍ୟ ପଦାର୍ଥ ବାଣ୍ଟିଲେ ତା ଦେହରେ ଆମେ ଗୋବର ମିଶାଇ ଦେବୁ ଏବଂ ଇସ୍କନର କୌଣସି ଲୋକଙ୍କୁ ସେଠି ପୁରେଇ ଦେବୁନି।
ଆଇନ ଉଲ୍ଲଂଘନ ହେବନି?
ଜମା ଆଇନ ଉଲ୍ଲଂଘନ ନୁହଁ। ଯେତେବେଳେ ସେମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ଅଦିନିଆ ରଥଯାତ୍ରା କରୁଛନ୍ତି, ସମସ୍ତଙ୍କର ଭାବାବେଗକୁ, ଓଡ଼ିଆଙ୍କର ଭାବାବେଗକୁ ଏବଂ ଭକ୍ତମାନଙ୍କର ଜଗନ୍ନାଥଙ୍କ ଭାବାବେଗକୁ ସେମାନେ ଅସମ୍ମାନିତ କରୁଛନ୍ତି, ସେମାନେ କ'ଣ ଆଇନ ଉର୍ଦ୍ଧ୍ୱରେ? ଏଇଟା କ'ଣ ବେଆଇନ କାମ ସେ କରୁନାହାନ୍ତି? ସେମାନେ ପରମିସନ୍ ନେଇଛନ୍ତି କି ମନ୍ଦିର ପ୍ରଶାସନଠୁ ଆମେ ଅଦିନିଆ ରଥଯାତ୍ରା କରିବୁ ବୋଲିକି?
ଏଠି ବି ଏବେ ରଥ ନିର୍ମାଣ ଚାଲିଛି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ବିନୟକୁ କହିବି କି ଏଠି ବି ରଥ ତିଆରି ଚାଲିଛି। ଇସ୍କନରେ ମଧ୍ୟ ରଥ ହୁଏ, କିନ୍ତୁ ଇସ୍କନ ରଥକୁ ବି ବିରୋଧ କରୁଛି କଳିଙ୍ଗ ସେନା।
ନିଶ୍ଚିତ ଭାବରେ ଯଦି ଅଦିନିଆ ରଥଯାତ୍ରା କରୁଛନ୍ତି, ତେଣୁ ଆଗାମୀ ଯେଉଁ ରଥଯାତ୍ରା ଦିନ ସେମାନେ ରଥଯାତ୍ରା କଲେ ଆମେ ବିରୋଧ କରିବୁ। ଏବଂ ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତିକୁ ଆମେ କହୁଛୁ, ଇସ୍କନ ମନ୍ଦିର ଆସନ୍ତୁ ନାହିଁ। ସେମାନେ ଏଠି ବରା ବିକ୍ରି କରୁଛନ୍ତି, ଏଠି ପିଆଜି ବିକ୍ରି କରୁଛନ୍ତି, ଏଠି ସିଙ୍ଗଡ଼ା ବିକ୍ରି କରୁଛନ୍ତି, ଏଠି ବିସ୍କୁଟ ବିକ୍ରି କରୁଛନ୍ତି, ଏଠି କେକ୍ ବିକ୍ରି କରୁଛନ୍ତି, ତାକୁ କହୁଛନ୍ତି ମହାପ୍ରସାଦ। ତେଣୁ କୌଣସି ଭକ୍ତ, ଓଡ଼ିଆ ଭକ୍ତ, ଓଡ଼ିଶାର କୌଣସି ଲୋକ, ଭୁବନେଶ୍ୱରର କୌଣସି ଲୋକ ଏ ନୂଆପଲ୍ଲୀରେ ଥିବା ଇସ୍କନକୁ ନ ଆସିବା ପାଇଁ ଆମେ ଆହ୍ୱାନ କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ହାତ ଯୋଡ଼ିକି ମଧ୍ୟ ନିବେଦନ କରୁଛୁ ଯେ ଭାଇମାନେ, ତୁମେ ଏଇ ଭୁବନେଶ୍ୱର ଇସ୍କନ ମନ୍ଦିର ଆସ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା, ରଥଯାତ୍ରା ଦିନ କଳିଙ୍ଗ ସେନା ଏଠି ତୀବ୍ର ବିରୋଧ କରିବ, ତାଙ୍କୁ ରଥଯାତ୍ରା କରେଇ ଦେବ ନାହିଁ।
କେବଳ ଏଠି?
ଏଠି କରିବ ଏବଂ ପୁରୀରେ କରିବ। ପୁରୀରେ ଯେଉଁ ଇସ୍କନ ଲୋକମାନେ ଯିବେ ତାଙ୍କୁ ଆମେ ପ୍ରବଳ ମାତ୍ରାରେ ବିରୋଧ କରିବୁ। ଆଉ ଏଠି ଯେଉଁ ପ୍ରସାଦ ବାଣ୍ଟିବାକୁ ଯେଉଁ କମ୍ପାନୀମାନେ ବ୍ୟବସ୍ଥା କରିଛନ୍ତି, ଇସ୍କନକୁ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ବିରୋଧ କରିବୁ। ଓଡ଼ିଆ ଲୋକଙ୍କୁ ଦିଅନ୍ତୁ। ଓଡ଼ିଆର ସାମାଜିକ ସଂଗଠନ ଅଛି, ଓଡ଼ିଆର କଲେଜର ଷ୍ଟୁଡେଣ୍ଟମାନେ ଅଛନ୍ତି, ଓଡ଼ିଆର ବିଭିନ୍ନ ପିଲା ଅଛନ୍ତି, ତାଙ୍କୁ ସେ ଜିଲ୍ଲାପାଳଙ୍କ ମାଧ୍ୟମରେ ବଣ୍ଟନ କରନ୍ତୁ। ସେ
କ୍ଷୋଭ ଜଣାଉଥିଲେ, ତାଙ୍କର ଅସନ୍ତୋଷ ଜଣାଉଥିଲେ ଏବଂ ସେମାନେ ମଧ୍ୟ ଇସ୍କନର ଏହି ଅଦିନିଆ ରଥଯାତ୍ରାକୁ ବିରୋଧ କରିବେ ଏବଂ ଭୁବନେଶ୍ୱରରେ ମଧ୍ୟ ଯେଉଁ ଇସ୍କନ ତରଫରୁ ଅଦିନିଆ ବା ଯେଉଁ ରଥଯାତ୍ରା କରାଯାଏ ସେଦିନ ମଧ୍ୟ ସେମାନେ ବିରୋଧ କରିବେ ବୋଲି ସୂଚନା ଦେଇଛନ୍ତି।